ବନ୍ଦେ ଉତ୍କଳ ଜନନୀ ଗୀତକେ ରାଜ୍ୟ ସଙ୍ଗୀତର ମାନ୍ୟତାକେ ବିରୋଧ କରି ପଶ୍ଚିମାଞ୍ଚଲ ଏକତା ମଞ୍ଚ ତରଫରୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସାମାଜିକ ଦୂରତା ବଜାୟ ରଖି ମୁହେଁ ମାସ୍କ ଆଉ ମାସ୍କ ଉପରେ କଲା କପଡ଼ା ବାନ୍ଧିକରି ହାତେ ପ୍ଲାକାର୍ଡ ଧରି ବିରୋଧ କରିଥିଲେ ପଶ୍ଚିମାଞ୍ଚଲ ଏକତା ମଞ୍ଚର ସଦସ୍ୟ ସଦସ୍ୟମାନେ। ଗୀତ ରଚନା ଆଉ ସଙ୍ଗୀତ ସଂଯୋଜନାକେ ପ୍ରଶଂସା, କିନ୍ତୁ ରାଜ୍ୟ ସଙ୍ଗୀତର ମାନ୍ୟତାକେ ବିରୋଧ କରାଯାଇଥିଲା ମଞ୍ଚ ତରଫରୁ। ମଞ୍ଚ ତରଫରୁ କୁହାଯାଇଛି ଯେ ସମଗ୍ର ରାଜ୍ୟର ଭୌଗୋଳିକ ସ୍ଥିତି, ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟକେ ବର୍ଣ୍ଣନା କରୁଥିବା କେନ୍ସି ରାଜ୍ୟ ସଙ୍ଗୀତକେ ସ୍ୱୀକାର କରାଯାଇପାରେ। ହେଲେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅଗଣତାନ୍ତ୍ରିକ ଆର୍ ଉତ୍କଳ ଭୂଖଣ୍ଡ ଛଡ଼ା ଅଲଗା ଭୂଖଣ୍ଡବାସୀଙ୍କର ଉପରେ ଜୋର ଜବରଦସ୍ତ ଲଦି ଦିଆଯାଉଛି ବୋଲିକରି ଅଭିଯୋଗ କରାଯାଇଛି।
ମାନସ ରଞ୍ଜନ ବକ୍ସି, ମୁଖ୍ୟ ସଂଯୋଜକ, ପଶ୍ଚିମାଞ୍ଚଳ ଏକତା ମଞ୍ଚ।
ହଁ ଆଜ୍ଞା, ଦାବିପତ୍ର ଦେଲା ତାର ବାବଦରେ ଟିକେ କହିବେ।
ଦେଖୁନ୍, ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆମର ପଶ୍ଚିମ ଓଡ଼ିଶାର ସବୁଥିରୁ ବଡ଼ ସାଂସ୍କୃତିକ, ସାମାଜିକ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଏ। ସରକାରର ସବୁ ପରିସ୍ଥିତିରେ ଆମେ ସରକାର ସାଙ୍ଗରେ ରହେସୁଁ, ସରକାର ସବୁ ଗଣତାନ୍ତ୍ରିକ ନିଷ୍ପତ୍ତିରେ ବି ଆମେ ସବୁବେଳେ ସାଙ୍ଗରେ ରହେସୁଁ। କିନ୍ତୁ ଗଲାକାଲି ରାଜ୍ୟ ସରକାର ଯେନ୍ ଗୋଟେ ଅଗଣତାନ୍ତ୍ରିକ ନିଷ୍ପତ୍ତି ନେଇଛନ୍, ତାହାକେ ଆମେ ଆଜି ବିରୋଧ କରିଛୁ। ସେ ନିଷ୍ପତ୍ତିଟା ହେଉଛି, ରାଜ୍ୟ ସରକାର ଗଲାକାଲି ନିଷ୍ପତ୍ତି ନେଲେ ଯେ ବନ୍ଦେ ଉତ୍କଳ ଜନନୀକେ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଲେ ଏବଂ ସେଥିଲାଗି ଗାଇଡ଼ଲାଇନ୍ ବି ଜାରି କଲେ। ତାହାକେ ଆମେ ଏଥିଲାଗି ବିରୋଧ କରୁଛୁ। ଉତ୍କଳ ଆମେ ମାନସୁଁ ଯେ ଉତ୍କଳ କହିଲେ ଓଡ଼ିଶା ନୁହେଁ କି ଓଡ଼ିଶା କହିଲେ ଉତ୍କଳ ନୁହେଁ। ଓଡ଼ିଶା ପ୍ରଦେଶର ଉତ୍କଳ କେବଳ ଗୋଟେ ଅଙ୍ଗ ଆଏ। ଓଡ଼ିଶା, ଉତ୍କଳ, କଳିଙ୍ଗ, ହୀରାଖଣ୍ଡ ଏନ୍ତା ବହୁତ ଭୂଖଣ୍ଡ ମିଶେଇକିରି ଓଡ଼ିଶା ଗଠନ କରାହେଇଥିଲା। 1936ରେ ଓଡ଼ିଶାର ପୁନର୍ଗଠନ ଯେତେବେଳେ ହେଇଥିଲା, ସେତେବେଳେ ଆଗରୁ ହିଁ ଗୀତ ଲେଖିଥିଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଯେତେବେଳେ ଗୀତ ଲେଖିଥିଲେ, ସେଟା 1936 ମସିହା ଆଗରୁ। ସେତେବେଳେ ଉତ୍କଳ ଖଣ୍ଡ ଭୂଖଣ୍ଡ ଥିଲା। ଉତ୍କଳ ଭୂଖଣ୍ଡର ସମସ୍ତ ଗୁଣଗାନ କରିକି ସେ ସବୁ ଗୀତକୁ ଲେଖିଛନ୍। ସେଥିରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ବ୍ୟାଖ୍ୟା ନାଇଁନ। ତେଣୁ ଆମେ ଏ ଗୀତକେ ଆଜି ବୋଲି ନାଇଁ, ବହୁତ ଦିନରୁ ଏ ଅଞ୍ଚଳବାସୀ ଗୀତକେ ବିରୋଧ କରି ଆସୁଥିଲେ। ତା ସାଙ୍ଗେ ସାଙ୍ଗେ ଉତ୍କଳ ଦିବସକେ ବିରୋଧ କରି ଆସୁଥିଲେ। ଆମେ ଆଗରୁ ବି କହି ଆସୁଥିଲୁ, ବନ୍ଦେ ଉତ୍କଳ ଜନନୀ ବଦଲା ବନ୍ଦେ ଓଡ଼ିଶା ଜନନୀ କୁହାଯାଉ ଏବଂ ଉତ୍କଳ ଦିବସ ବଦଲା ଓଡ଼ିଶା ଦିବସ ମନାଯାଉ। କିନ୍ତୁ ନାଇଁ ମାନବାର। ଯଦି ରାଜ୍ୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଓଡ଼ିଶା ରାଜ୍ୟପାଳ ହେବେ, ଓଡ଼ିଶା ବିଧାନସଭା ହେବା, ଓଡ଼ିଶା ସଚିବାଳୟ ହେବା, ତାହେଲେ ଗୀତଟା କାହିଁକି ବନ୍ଦେ ଉତ୍କଳ ଜନନୀ ହେବା? ଆମେ ତାକେ ନିଶ୍ଚିତ ଭାବରେ ବିରୋଧ କରୁଛୁ। ଆଉ ବିରୋଧ କରିକି ରାଜ୍ୟ ସରକାରଙ୍କୁ ଆଜି ଆମେ ଦାବିପତ୍ର ଦେଇଛୁ। ଯଦି ସେ 4.5 କୋଟି ଓଡ଼ିଆଙ୍କର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ଇଏ, ତ 4.5 କୋଟି ଓଡ଼ିଆ ରହୁଥିବା ପୁରା ଓଡ଼ିଶାକେ ସମ୍ମାନ ଦଉନ୍। ଆର୍ ଏନ୍ତା ଗୋଟେ ଗୀତଟେ ନୂଆ ଭାବରେ ରାଜ୍ୟ ସଙ୍ଗୀତ, ଆମେ ରାଜ୍ୟ ସଙ୍ଗୀତକେ ବିରୋଧ ନାଇଁ କରବାର୍। ରାଜ୍ୟ ସଙ୍ଗୀତ ହଉ, କିଛି ଅସୁବିଧା ନାଇଁନ। କିନ୍ତୁ ଏନ୍ତା ଗୋଟେ ଗୀତକେ ରାଜ୍ୟ ସଙ୍ଗୀତ କରାଯାଉ, ଯେନ୍ଥିରେ ପୁରା ଓଡ଼ିଶାର ଭୌଗୋଳିକ ସ୍ଥିତି, ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ବୀରପୁତ୍ର, ବରପୁତ୍ର ସମସ୍ତଙ୍କର ଐତିହ୍ୟ, ସମସ୍ତଙ୍କର ବର୍ଣ୍ଣନା ରହୁ, ସବୁ ଅଞ୍ଚଳକେ ସେଟା ମିଶେଇକି ସେ ଗୀତଟା ହଉ। ସେ ଗୀତ ହେଲେ ଆମେ କାଣା ସବୁ 4.5 କୋଟି ଓଡ଼ିଆ ପୁରା ତାକେ ଖୁସିରେ ଗ୍ରହଣ କରିବେ। କିନ୍ତୁ କାଲି ନିଷ୍ପତ୍ତିଟା ଆମକୁ ଲାଗୁଛି ଅଗଣତାନ୍ତ୍ରିକ। ରାଜ୍ୟ ସରକାର ତାଙ୍କର ହାତରେ ପାୱାର ଅଛି ବୋଲିକିରି ଆମର ବାକି ଓଡ଼ିଶାର ବାକି ଅଂଶ ଉପରେ ତାକେ ଲଦି ଦଉଛନ୍ ଏବଂ ଜୋର ଜବରଦସ୍ତ କରୁଛନ୍। ଏଟାକେ ଆମେ ଆଜି ବିରୋଧ କରୁଛୁ। ଆଗାମୀ ଦିନରେ ଆନ୍ଦୋଳନ ହେବା। ଯଦି ସରକାର ଏଥିରୁ ନିବୃତ୍ତ ନା ହେବେ, ନୂଆ ରାଜ୍ୟ ଗଠନର ଯେଉଁ ଆନ୍ଦୋଳନ ଆହୁରି ତେଜ ହେବା ବୋଲିକିରି ଆମେ ଭାବୁଛୁ।
ମୋ ନାଁ ପଙ୍କଜିନୀ ମେହେର। ମୁଇଁ ପଶ୍ଚିମାଞ୍ଚଳ ଏକତା ମଞ୍ଚର ସମ୍ବଲପୁରୀ ଭାଷା ସାହିତ୍ୟ ସଂଯୋଜିକା।
ଆଜି ଦାବିପତ୍ର ଦିଆହେଲା, ତାର ବାବଦରେ ଟିକେ କୁହନ୍ତୁ।
ଆଜି ଦାବିପତ୍ର ଦିଆହେଲା ଯେ ରାଜ୍ୟ ସରକାର ବନ୍ଦେ ଉତ୍କଳ ଜନନୀକେ ରାଜ୍ୟ ସଙ୍ଗୀତ ମାନ୍ୟତା ଦେଲେ, ସେଥିର୍ ଆମେ ଘୋର ବିରୋଧ କରୁଛୁଁ। ଆମକୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପ୍ରତି କେନ୍ସି ପ୍ରକାର ବି ପ୍ରତିବାଦ ଆମେ ନାଇଁ କରିବା, କିନ୍ତୁ ଖାଲି ଆମେ ଏତ୍କି ଚାହୁଁଛୁ କି ଉତ୍କଳ ବଦଲା ଓଡ଼ିଶା ଶବ୍ଦଟା ବ୍ୟବହାର ହେଉ। କାଁ ହେଲା କି ଯେତେବେଲେ ଓଡ଼ିଶା ରାଜ୍ୟ ଗଠନ ହେଇଥିଲା, ସେତେବେଲେ କଳିଙ୍ଗ, ହୀରାଖଣ୍ଡ, ମହାକାନ୍ତାର ଏନ୍ତା ବିଭିନ୍ନ ଅଞ୍ଚଳକେ ନେଇକରି ଆଉ ଉତ୍କଳ ଅଞ୍ଚଳକେ ନେଇକରି ଓଡ଼ିଶା ରାଜ୍ୟ ଗଠନ ହେଇଥିଲା। ତ ସେତେବେଲେ ଗୋଟେ ଭୂଖଣ୍ଡଟେ ଥିଲା ଉତ୍କଳ। ସେ ଜାଗାର ନାଁ ଅନୁସାରେ ଉତ୍କଳ ସଙ୍ଗୀତ ରଚନା କରାହେଇଥିଲା। ଓଡ଼ିଶା ସରକାର ହେଇଗଲା, ଓଡ଼ିଶା ସରକାର କେନ୍ ହିସାବରେ ବନ୍ଦେ ଉତ୍କଳ ଜନନୀକେ ରାଜ୍ୟ ସଙ୍ଗୀତ କରିବେ? ଆମେ ଖାଲି ଏତ୍କି ଚାହୁଁଛୁ, ଯଦି ରାଜ୍ୟ ସରକାର ଇ ଗୀତକେ ରାଜ୍ୟର ସଙ୍ଗୀତ ମାନ୍ୟତା ଦଉନ୍, ତ ଉତ୍କଳ ବଦଲା ଓଡ଼ିଶା ଶବ୍ଦ ଲଗେଇ ପାରୁ। ତ ଆମକୁ କୌଣସି ଆମେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପ୍ରତି ବି ଆମେ ପ୍ରତିବାଦ ନାଇଁ କରିବା। ଆମେ ତାଙ୍କୁ ସବୁ ସଙ୍ଗୀତକେ ସମ୍ମାନ ଦଉଛୁ, କିନ୍ତୁ ଓଡ଼ିଶା ରାଜ୍ୟ ଯେହେତୁ ଆଏ, ତ ଓଡ଼ିଆ ଆଉ ଓଡ଼ିଶା ଶବ୍ଦ ବ୍ୟବହାର।
ଇ ଦାବିପତ୍ର ଦେବାର କାର୍ଯ୍ୟକ୍ରମରେ ମୁଖ୍ୟ ସଂଯୋଜକ ମାନସ ରଞ୍ଜନ ବକ୍ସିଙ୍କ ନେତୃତ୍ୱରେ ପଙ୍କଜିନୀ ମେହେର, କାନ୍ତି ମେହେର, ଅନ୍ନପୂର୍ଣ୍ଣା ବାରିକ, ଆଭାସ ପଣ୍ଡା, ଦେବାଶିଷ ବେହେରା, ରାଜେଶ ବେହେରା, ଅଭିଷେକ ମହାରଣା, ଅତୀଶ ରତ୍ନ ବହିଦାର, ଲମ୍ବୋଦର ବଡ଼େଇ, ଅଭିଷେକ କୁମାର ଜଗଦଲା, ବିପ୍ଳବ ଡନସେନା ପ୍ରମୁଖ ସାମିଲ ଥିଲେ। ସମ୍ବଲପୁରନୁ ବାଦଲ ସେନ୍ଦ୍ରାଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।